ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ବଣହରା ଗ୍ରାମ ହୁରାପୋଖରୀଠାରେ ନୂତନ ଆଖଣ୍ଡଳମଣି ମନ୍ଦିର ପ୍ରତିଷ୍ଠା। ଆଖଣ୍ଡଳମଣି ପ୍ରତିଷ୍ଠା ପାଇଁ ପ୍ରଥମେ ଆରଡ଼ି ଆଖଣ୍ଡଳମଣିଠାରୁ ଆଜ୍ଞାମାଳ ଅଣାଯାଇ 3 ଦିନ ବ୍ୟାପୀ ଯଜ୍ଞ, ହୋମ, ପ୍ରସାଦ ସେବନ, ଭଜନ କୀର୍ତ୍ତନ କରାଯାଇଥିଲା। ସମାପନ ଦିନ ପଞ୍ଚଦେବତା ପୂଜା, ସୂର୍ଯ୍ୟନାରାୟଣ ପୂଜା, ମଣ୍ଡଳ ପୂଜା, ଗଣେଶ ଅର୍ଚ୍ଚନା, ଅଗ୍ନି ପୂଜା, ଆହୁତି ପ୍ରଦାନ, ଶିବଙ୍କର ମନ୍ତ୍ରପାଠ, ମନ୍ଦିର ନ୍ୟାସ, ପାର୍ଶ୍ୱ ଦେବତା ପୂଜା, ଶିବଙ୍କ ମନ୍ଦିର ପ୍ରବେଶ କରାଯାଇ ଯଜ୍ଞରେ ପୂର୍ଣ୍ଣାହୁତି କରାଯାଇ ଚରୁ ଅନ୍ନ ବଣ୍ଟନ କରାଯାଇଥିଲା। ଶେଷ ଦିନରେ ପିଲାମାନଙ୍କ ଦ୍ୱାରା ନାଚ ଗୀତର ଆୟୋଜନ ମଧ୍ୟ କରାଯାଇଥିଲା। ଆନନ୍ଦ ବଜାରରେ ବହୁ ମହିଳା ଏବଂ ପୁରୁଷ ଭକ୍ତ ପ୍ରସାଦ ସେବନ କରିଥିଲେ। 5000ରୁ ଅଧିକ ଭକ୍ତମାନଙ୍କର ସମାଗମ ହୋଇଥିଲା।
ଶ୍ରୀ ସୁରେନ୍ଦ୍ର କୁମାର ପୁରୋହିତ। ଆଜି ସର୍ବପ୍ରଥମେ ସକାଳେ ଆମର ପଞ୍ଚ ଦେବତା ପୂଜା ଏବଂ ତାପରେ ଭଗବାନ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କର ପୂଜା, ଆଉ ତା ସହିତ ଦ୍ୱାର ପୂଜା ଆଉ ମଣ୍ଡଳ ପୂଜା, କଳସାର୍ଚ୍ଚନା, ତା ସହିତ ଅଗ୍ନି ପୂଜା ଏବଂ ଆହୁତି ପ୍ରଦାନ ଏବଂ ଭଗବାନ ଶ୍ରୀ ଶିବଙ୍କର ମନ୍ତ୍ର ଜପ, ଆଉ ଜପ ପରେ ମନ୍ଦିର ନ୍ୟାସ, ପ୍ରସାଦ ନ୍ୟାସ ଯାହା କୁହାଯାଏ, ମନ୍ଦିର ଚତୁଃପାର୍ଶ୍ୱରେ ଅଷ୍ଟ ଦିଗରେ ହୋମ, ଆଉ ତାପରେ ପାର୍ଶ୍ୱଦେବ ଏବଂ ଦେବୀମାନଙ୍କର ମନ୍ଦିର ପ୍ରବେଶ ଏବଂ ପରିଶେଷରେ ଭଗବାନ ଶ୍ରୀ ଆଖଣ୍ଡଳେଶ୍ୱର ମହାଦେବଙ୍କର ମନ୍ଦିର ପ୍ରବେଶ ଏବଂ ତା ସହିତ ପୂର୍ଣ୍ଣାହୁତି।
ଆଜ୍ଞା, ମୋ ନାଁ ହେଲା କେଶବ ଚନ୍ଦ୍ର ସାହୁ, ଘର ହେଲା ବଣହରା, ପୋଷ୍ଟ ଗୋଦାବରୀ, ସାଲେପୁର ପଞ୍ଚାୟତ। ଇଏ ଆମର ହେଉଛି ବାବା ଆଖଣ୍ଡଳ ମନ୍ଦିର, ବଣହରା, ହୁଡ଼ା।
ମୁଁ ବଣହରା ଗ୍ରାମବାସୀର ବୃନ୍ଦ। ଆମର ଏଠି ଫଙ୍କସନରେ ସମସ୍ତଙ୍କ ସହଯୋଗରେ ଆମ ବନବାସୀ ଗ୍ରାମବାସୀ ବୃନ୍ଦରେ ବାବା ଆଖଣ୍ଡଳ ମଣିଙ୍କର ଭବ୍ୟ ମନ୍ଦିରର ସ୍ଥାପନା ହେଉଛି। ବିଶାଳ ଶିବଯଜ୍ଞ, ବିଶାଳ ଭଣ୍ଡାର, ସମସ୍ତଙ୍କ ସହଯୋଗରେ ଆମ ବଣହରାର କୁନି ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗରେ ଫଙ୍କସନଟି ଅତି ସୁରୁଖୁରୁରେ ଆପଣ ଦେଖୁଥିବେ, ଲୋକ ଆସୁଛନ୍ତି, ଯାଉଛନ୍ତି ଅତି ଶୃଙ୍ଖଳାର ସହିତ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।